ଦାରିଙ୍ଗବାଡି ଘାଟିର 13 ନମ୍ବର ବୁଲାଣିରେ ଅଟକିଲା ଯାତ୍ରୀବାହୀ ବସ୍, ଯାତାୟାତ ବାଧାପ୍ରାପ୍ତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଦାରିଙ୍ଗବାଡି ଘାଟିରେ ଅଟକିଲା ଯାତ୍ରୀବାହୀ ବସ୍, ଯାତାୟାତ ବାଧାପ୍ରାପ୍ତ। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡିକୁ ରାଜ୍ୟ ଓ ରାଜ୍ୟ ବାହାରୁ ବହୁତ ଯାତ୍ରୀମାନେ ବୁଲିବାକୁ ଆସନ୍ତି। ଆଜି ଏକ ଯାତ୍ରୀବାହୀ ବସ୍ ସୋରଡ଼ାରୁ ଦାରିଙ୍ଗବାଡି ଅଭିମୁଖେ ଯାଉଥିବା ବେଳେ ଘାଟିର 13 ନମ୍ବର ବୁଲାଣିରେ ଅଟକି ଯାଇଥିଲା। ଉକ୍ତ 13 ନମ୍ବର ବୁଲାଣିଟି ବହୁ ସଂକୀର୍ଣ୍ଣ ରହିବାରୁ ବାହାରୁ ଆସିଥିବା ଗାଡ଼ିମାନେ ସେଠାରେ ଯିବା ଆସିବାରେ ବହୁବାର ଅସୁବିଧା ହୋଇଥାଏ। ଆଜି ଏହି ବସ୍ଟି ଅଟକିବାରୁ ବହୁ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। ଏମିତିକି କିଛି ସମୟ ଧରି 108 ଆମ୍ବୁଲାନ୍ସ ମଧ୍ୟ ଅଟକିଥିଲା। ବହୁ ଚେଷ୍ଟା ପରେ ଅଟକିଥିବା ବସ୍ଟି ଯିବା ପରେ ପୂର୍ବ ଭଳି ରାସ୍ତାଟି ଯାତାୟାତ ହୋଇପାରିଥିବା ସୂଚନା।